ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଆଜି ନାକ୍ଟିଦେଉଳ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରକଳ୍ପ ସ୍ତରୀୟ ଘୋଷଣା ମହାକାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କର ଖାଦ୍ୟ ଓ ସ୍ୱାସ୍ଥ୍ୟର ଯତ୍ନ ମାଆମାନେ କିପରି ଭାବେ ନେଇପାରିବେ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଅଗ୍ନିସେବା ବାହିନୀ ପକ୍ଷରୁ ଏଲ୍ପିଜି ଗ୍ୟାସ୍ ବ୍ୟବହାର ଏବଂ ଅଗ୍ନି ନିର୍ବାପିତ ଉପରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୁଝାଇ ଏହାର ଡେମୋ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ବିବେକାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ, ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ପାତ୍ର ଯୋଗଦାନ କରିଥିଲେ। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ଦେଖିପାରିଲେ କି ନାହିଁ? ମୁଁ ହାତ ଲିଭେଇଲି ନା ଫୁକିଦେଲି? ହାତ ଲିଭେଇଲି।